ଦେଖନ୍ତୁ, ଗୋଟେ ପଟେ ସେ କହୁଛି କିଛି କଞ୍ଜୁଗେସନ୍ ହେଇନି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ କମ୍ ରୋଜଗାର ନାହିଁ। ସେ ଅନୁଭବକୁ ଏମିତି ମାନେ ଗୁଣ୍ଡି କଲା ଭଳିଆ ତାଙ୍କ ପାଖରେ ରୋଜଗାର ଅଛି। ପୁରା ଅନୁଭବ କିନ୍ତୁ ଗୁଣ୍ଡି କରିଦେବେ, ଏତିକି ପଇସା ସେ ରୋଜଗାର କରୁଛନ୍ତି। ଦେଖନ୍ତୁ, କୋର୍ଟ କୌଣସି ଜାଗାରେ କହିନାହାନ୍ତି ଯେ ସାଙ୍ଗ ହେଇକି ସେମାନେ ରହିବେ ବୋଲି। ଗୋଟେ ପଟେ ଅନୁଭବ ମହାନ୍ତି ଯେଉଁଟା ଫାଇଲ୍ କରିଥିଲେ ଡିଭୋର୍ସ ପିଟିସନଟା, ସେଟାକୁ ଖାରଜ କରିଛନ୍ତି ଅନରେବୁଲ୍ ଫ୍ୟାମିଲି କୋର୍ଟ ଏବଂ ଅନ୍ୟପଟେ ଯେଉଁଟା ବର୍ଷା ଫାଇଲ୍ କରିଥିଲେ ସେକ୍ସନ୍ 9, ଅର୍ଥାତ୍ ଆମେ ସାଙ୍ଗ ହେଇକି ରହିବୁ ବୋଲି ଯେଉଁ ଫାଇଲ୍ କରି, ତାକୁ ମଧ୍ୟ ଖାରଜ କରିଥିଲେ। କେଉଁଠି ନା କେଉଁଠି ଯଦି ଆପଣ ବିଚାର କରିବେ, ମାନେ ଆମୂଳରୁ ଚୂଳ ପର୍ଯ୍ୟନ୍ତ ନା ସାଙ୍ଗ ହେଇ ସାପ ମଲାନି କି ବାଡ଼ି ଭାଙ୍ଗିଲାନି। ତେଣୁ ଏଠି ଗୋଟେ ଛାତ ତଳେ ରହିବାର କୌଣସି ଚାନ୍ସ ବି ନାହିଁ, କୌଣସି ଚାନ୍ସ ନାହିଁ ଗୋଟେ ଛାତ ତଳେ ଆଉ ରହିବା। ଆପଣଙ୍କର ଯେଉଁଠି ଗୋଟେ ଗୋଇଠା ମାରିକି ବିଷ୍ଣୁ କହିବାର କିଛି ମାନେ ନାହିଁ। ଆପଣ ଆଉ ଗୋଟେ ଜିନିଷ ଯଦି ଦେଖିବେ, ଗୋଟେ ବିବାହ ରିଲେସନସିପ୍ରେ କଞ୍ଜୁଗେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଦେଖିବେ, ଯଦିଓ ଆମେ ସମସ୍ତେ ବଡ଼ ବଡ଼ କଥା ସମସ୍ତେ କହୁଛନ୍ତି, କଞ୍ଜୁଗେସନ୍ କ'ଣ ନିହାତି ଦରକାର? ନିହାତି ଦରକାର ଲାଇଫ୍ରେ, କାହିଁକିନା ସେଇଟା ହେଉଛି ଭଗବାନଙ୍କର ଦାନ। ଗୋଟେ ପୁଅ ଏବଂ ଗୋଟେ ଝିଅ, ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଏବଂ ଯେକୌଣସି ଜାଗାରେ ଯଦି ଦୁଇ ଜଣ ଯାକ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଯେଉଁଠି ରହେ, ଯେଉଁଠି ଦବାରେ ଆନନ୍ଦ ଥାଏ, ସେଠି ରିଲେସନସିପ୍ଟା ନିହାତି ରଖିବା ଦରକାର। ଯେଉଁଠିକି ବର୍ଷା ନିଜେ ତାଙ୍କର ସାକ୍ଷ୍ୟରେ, ୱିଟନେସ୍ରେ, ଏଭିଡେନ୍ସରେ ସେ କହିସାରିଛନ୍ତି ଯେ ଅନୁଭବଙ୍କ ସହ ତାଙ୍କର କୌଣସି ପ୍ରକାର ରିଲେସନସିପ୍ ନାହିଁ, ଯେଉଁ ରିଲେସନ୍ ବୈବାହିକ ସମ୍ପର୍କ ସେମିତି କିଛି ନାହିଁ। କେଉଁଠି ନା କେଉଁଠି ଏଇଟା ସମାଜକୁ ମାନେ ଗୋଟେ ଦର୍ପଣ ଭଳି ଦେଖାଇ ଦେଉଛି ଯେ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ଏବଂ ଏ ଯଦି ସ୍ୱାମୀ ସ୍ତ୍ରୀ ନୁହନ୍ତି, ଗୋଟେ ଛାତ ତଳେ ରହିବାର କିଛି ଆବଶ୍ୟକତା ନାହିଁ। ନା, ସେଇଟା ରହିବ, ମେଣ୍ଟେନାନ୍ସଟା ରହିବ। କାହିଁକି? ସେ ବା ପୁଅ ଜନ୍ମ ପାଇଛନ୍ତି, ଅଭିଶପ୍ତ ଜୀବନ, ପୁରୁଷ ଜୀବନ ଏଠି ଅଭିଶପ୍ତ। ଯଦି ଗୋଟେ ବାହାଘରର ଫଟୋ ଦେଖନ୍ତୁ, ଗୋଟେ ପଟେ ସେ କହୁଛି କିଛି କଞ୍ଜୁଗେସନ୍ ହେଇନି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ କମ୍ ରୋଜଗାର ନାହିଁ। ସେ ଅନୁଭବକୁ ଏମିତି ମାନେ ଗୁଣ୍ଡି କଲା ଭଳିଆ ତାଙ୍କ ପାଖରେ ରୋଜଗାର ଅଛି। ପୁରା ଅନୁଭବ କିନ୍ତୁ ଗୁଣ୍ଡି କରିଦେବେ, ଏତିକି ପଇସା ସେ ରୋଜଗାର କରୁଛନ୍ତି। କିନ୍ତୁ ସିଏ ମେଣ୍ଟେନାନ୍ସ ଫାଇଲ୍ କଲା ମାନେ ଆମର ଭାରତବର୍ଷର ଆଇନ ବ୍ୟବସ୍ଥା ବିଚିତ୍ର। ଏଠି ଝିଅ ମେଣ୍ଟେନାନ୍ସ ଫାଇଲ୍ କଲା ମାନେ ସେ ପୁଅ ତାକୁ ଦେବା ପାଇଁ ବାଧ୍ୟ। ଇଏ ହେଉଛି ଭାରତର ଆମର ଆଇନ ବ୍ୟବସ୍ଥା, ବୁଝିପାରିଲେ? ତେଣୁ ସେ ଯେଉଁ 30,000 ଟଙ୍କା ନା କ'ଣ ତାଙ୍କୁ ମେଣ୍ଟେନାନ୍ସ ହେଇଛି, ସିଏ ଏମିତି ଦେଇ ଚାଲିଥିବେ। ସେଥିରେ ଟିକେ ଅସୁବିଧା ହେଲେ ପୁଣି ଆଉ ଗୋଟେ କେସ୍ଟେ ଫାଇଲ୍ କରିବେ। ତାଙ୍କ ଦୁଇ ଜଣଙ୍କୁ ମୋର କିଛି ମେସେଜ୍ ଦେବାର ନାହିଁ। କାହିଁକି? ମୁଁ ଗୋଟିଏ ଜିନିଷ ତାଙ୍କୁ କହିବି, ଲାଇଫ୍ଟା ହେଉଛି ବହୁତ ଛୋଟ, ମାନେ ଏତେ ଛୋଟ ଯେ ଆପଣ ଚିନ୍ତା କରିପାରିବେନି। ଆଜି ହୁଏତ ମୁଁ ଏବେ ଷ୍ଟେଟମେଣ୍ଟଟା ଦେଉଛି, ଏବେ ହାଇକୋର୍ଟକୁ ବାହାରିବି, ମୁଁ ସିନା ଡ୍ରିଙ୍କସ୍ କରିନି, ମୁଁ ମଦ ପିଇନି, କିନ୍ତୁ ମୋ ସାମ୍ନାବାଲା ଯଦି ମଦ ପିଇକି ମୋତେ ଆସି ଗାଡ଼ି ପିଟି ଦେବ, ମୁଁ ଫଟୋ ହେଇଯିବି। ଆପଣଙ୍କର ନ୍ୟୁଜ୍ଟା ପବ୍ଲିଶ ହେବା ପୂର୍ବରୁ ଦରକାର ପଡ଼ିଲେ ଏ ସଂସାରରେ ମୁଁ ନଥାଇପାରେ। ଏଇଟାକୁ ସମସ୍ତଙ୍କୁ, ଖାଲି ସେମାନେ ନୁହେଁ, ସମସ୍ତଙ୍କୁ ଚିହ୍ନିବା ଦରକାର। ଧନ, ଜୀବନ ଆଉ ଯୌବନ ଏଇଟା କିଏ ଦେଇଛନ୍ତି? ଈଶ୍ୱର ଦାନ କରିଛନ୍ତି। ଆପଣଙ୍କ ପାଖେ ଯେତିକି ସମୟ ସେ ଜିନିଷଟା ଅଛି, ତାକୁ ଏନ୍ଜୟ କରିବା ଦରକାର। ଯେଉଁମାନେ ଜାକିଜୁକି ହେଇକି ରହୁଛନ୍ତି, ଧନକୁ ଲୋକ ବ୍ୟାଙ୍କରେ ରଖିକି ବସିଛନ୍ତି, ରଖିଥା, ଯାହା ମାନେ ଖାଇଥିବୁ ପେଟକୁ, ଯାହା କରିଥିବୁ ବାଟକୁ, ଯାହା ରଖିଥିବୁ ଖଣ୍ଟୁକୁ, ଏଇ ଯେଉଁ ଜିନିଷଟା ଅଛି। ତେଣୁ ଧନ ଏଇଟା ହେଲା ଗଲ। ଜୀବନଟା କ୍ଷଣସ୍ଥାୟୀ। ମୁଁ କଟକକୁ ଯାଉଛି, ବାଟରେ ଫଟୋ ହେଇଗଲି, ତା ସାଙ୍ଗେ ସାଙ୍ଗେ ଆମର ହାଇକୋର୍ଟରେ ଗୋଟେ ଫଟୋ, ଫୁଲମାଳ ଦେଇକି ଧୂପଟା ଲଗେଇଦେବେ ଫଟୋ। ଘରେ ଡ୍ରାମା କରିବେ ମିଛରେ 13 ଦିନ ପର୍ଯ୍ୟନ୍ତ, ଗୋଟେ ମିଛରେ ଆଖି ମଳି ମଳି କାନ୍ଦିକି ଆମ ପୁଅଟା ଚାଲିଗଲା ବୋଲି ମଳି ମଳିକି। ତାପରେ ସାଙ୍ଗେ ସାଙ୍ଗେ ଦେଖିବେ ଇନ୍ସୁରାନ୍ସ ମୁଁ କରିଛି କି ନାହିଁ, କେତେ ଟଙ୍କା ବ୍ୟାଙ୍କରେ ରଖିଛି, ମୋର ଲିଗାଲ ହେୟାର କିଏ, ମୁଁ ମୋ ଡ୍ରରେ ପଇସା ରଖିଛି କି ନାହିଁ, କେଉଁଠି କ'ଣ ଜାପିକି କି ନାହିଁ, ତାକୁ ବି ମଧ୍ୟ ଘର ଲୋକ ଦେଖିବେ। ମୋର କେଉଁ ପ୍ୟାଣ୍ଟ ସାର୍ଟଟା ବ୍ରାଣ୍ଡେଡ଼, ତାକୁ ବି ଦେଖିବେ ଲୋକ। ଇଏ ହେଉଛି ସମାଜର ବ୍ୟବସ୍ଥା। ଆଉ ରହିଲା ଧନ, ଜୀବନ ଆଉ ଯୌବନ। ଯୌବନଟା ଆଜ୍ଞା କ୍ଷଣସ୍ଥାୟୀ, ବହୁତ କମ୍ ସମୟ ଭିତରେ। ଏଇଠୁ ଏତକ ସମସ୍ତଙ୍କର ଅଲଗା ଅଲଗା, ଏଇଠୁ ଏତକ ସମସ୍ତଙ୍କର ସମାନ। ଯେଉଁଥିପାଇଁ ଆମେ କହୁଛେ ସୁନ୍ଦର ପିଲାଟିଏ, ହ୍ୟାଣ୍ଡସମ୍ ଟୋକାଟେ ବୋଲି କହୁଛେ, ଏଇଠୁ ଏତକ। ଆଉ ଏଗୁଡ଼ାକୁ କେହି ଦେଖିବାକୁ ସାର୍ଟ ଭିତରେ ସବୁ ତ ପ୍ୟାଣ୍ଟ ସାର୍ଟ ଭିତରେ ରହିଲା। ବୁଝିପାରୁଛନ୍ତି ମୋ କଥା? ତେଣୁ କଥାଟା ହେଉଛି କ'ଣ, ଧନ, ଜୀବନ ଆଉ ଯୌବନ। ଆଜି ଯେଉଁ ଝିଅଟାକୁ ସୁନ୍ଦର ଝିଅଟିଏ ବୋଲି ମୁଁ ନିଜେ କେସ୍ ଫାଇଲ୍ କରିଛି ଆଜ୍ଞା, ସୁନ୍ଦର ଝିଅଟିଏ ବୋଲି ଲୋକମାନେ ବାହା ହେଇ ପଡ଼ିଛନ୍ତି, ପର ମୁହୂର୍ତ୍ତରେ ଗାଡ଼ି ଆକ୍ସିଡେଣ୍ଟରେ ମୁହଁ ଚାଞ୍ଚି ହେଇଯାଇଛି, ଅସୁନ୍ଦର ହେଇଯାଇଛି, ଡାଇଭର୍ସ ଫାଇଲ୍ ହେଇଛି, ମୁଁ ନିଜେ ଫାଇଲ୍ କରିଛି ଆଜ୍ଞା। ତେଣୁ ଏ ହେଉଛି ମାନେ ରିଆଲିଟି। ତେଣୁ ଏଇ ଯେଉଁ ଲୋକମାନେ ଆଜି ତୁମ ପାଖେ ଧନ, ଜୀବନ, ଯୌବନ ଯେଉଁ ଅଛି, ତାକୁ ନେଇକି ଯେଉଁ କେସ୍ ବାସ୍, କୋର୍ଟ କଚେରୀ, ଟଣା ଓଟରା ଏସବୁ ନ ହେଇ ଦୁଇ ଜଣ ଯାକ ବସିକିରି ଫାଇନାଲାଇଜ୍ କରିବା କଥା। ଯଦି ଦୁଇ ଜଣ ଯାକ ରହିବାର କୌଣସି ଚାନ୍ସେସ୍ ନାହିଁ, ତାହେଲେ ଇମିଡ଼ିଏଟଲି ବୋଥ୍ ଆର୍ କନସେଣ୍ଟରେ ମାନେ ଡାଇଭର୍ସ ପିଟିସନ୍ ଫାଇଲ୍ କରିକି ୱିଦିନ୍ 15 ଡେଜ୍ ଭିତରେ ଅଲଗା ଅଲଗା ହେଇଯିବା ଦରକାର। ଏଇଟା ହେଉଛି ମାନେ ମୋର ସେମାନଙ୍କୁ, ତାଙ୍କୁ କେବଳ ନୁହଁ, ତାଙ୍କ ମାଧ୍ୟମରେ ଏ ସମାଜକୁ ବାର୍ତ୍ତା। ଏ କୋର୍ଟ କଚେରୀରୁ ଆଜ୍ଞା କିଛି ମିଳିବନି।
ବର୍ଷ ବର୍ଷ ଧରି ଯେଉଁମାନେ ଦୌଡ଼ୁଛନ୍ତି, ଆପଣ ଦେଖନ୍ତୁ, ଫ୍ୟାମିଲି କୋର୍ଟକୁ ଯାଇକି ଦେଖନ୍ତୁ, ବର୍ଷ ବର୍ଷ ଧରି ମୋ ପାଖରେ ଡାଇଭର୍ସ, ମୁଁ ମୋ ପାଖକୁ ଆସି କନସେଣ୍ଟ ମୁଁ କରୁଛି, 96 ମସିହାରୁ ଡାଇଭର୍ସ କେସ୍ ପେଣ୍ଡିଂ ହେଇକି ପଡ଼ିଛି, ଆଜି ପର୍ଯ୍ୟନ୍ତ ଡାଇଭର୍ସ ହେଇପାରିନି ଲୋକମାନଙ୍କର। ଆଜି ଯଦି ଅନୁଭବ ମହାନ୍ତି ଡାଇଭର୍ସଟି ଯେଉଁ ବିଚାର ହେଇଛି, କେବଳ ସେମାନେ ସେ ତାଙ୍କ ପାଖରେ ପଇସା ଅଛି, ସେ ଓକିଲଙ୍କୁ ହାୟାର କରୁଛନ୍ତି ଏବଂ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଭଲ ଓକିଲ ଦେଇଛନ୍ତି, ଠିଆ କରିଛନ୍ତି ଏବଂ 3 ମାସ ଭିତରେ ଟାର୍ଗେଟ୍ କରିକି ନେଇଛନ୍ତି ବା ତାଙ୍କର ଡାଇଭର୍ସ ପିଟିସନଟାକୁ ଶେଷ କରିବା ପାଇଁ, ବିଚାର ପ୍ରକ୍ରିୟାକୁ ଶେଷ କରିବା ପାଇଁ ୱିଦିନ୍ 3 ମନ୍ଥସ୍ ଭିତରେ, ଯେଉଁଥିପାଇଁ ଫ୍ୟାମିଲି କୋର୍ଟ ଏତେ ଶୀଘ୍ର ଜଜମେଣ୍ଟ କରିଥାନ୍ତି। ନହେଲେ ତାରିଖ ପେ ତାରିଖ ପୁଣି ଚାଲିବ। ତେଣୁ ମୋର ଏଇ ଯେଉଁ ଅନୁଭବ ବର୍ଷା ଏବଂ ଆପଣଙ୍କ ଟିଭି ମାଧ୍ୟମରେ ମାନେ ସୋସାଇଟିକୁ ଏଇ ଗୋଟିଏ ମେସେଜ ମୁଁ ଦେବାକୁ ଚାହୁଁଛି ଯେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଭଲରେ ପଡ଼ୁନି, ସାଙ୍ଗ ହେଇକିରି ଦୁଇ ପରିବାର ବସ। ଯଦି ପଡ଼ିଗଲା, ସାଙ୍ଗ ହେଇକି କମ୍ପ୍ରମାଇଜ୍ କର। ୱିଦାଉଟ୍ କମ୍ପ୍ରମାଇଜ୍ରେ ସୋସାଇଟି ଚାଲିପାରିବ ନାହିଁ। କମ୍ପ୍ରମାଇଜ୍ ହେଉଛି ଫାଷ୍ଟ କାମ। ଆପଣଙ୍କୁ ସ୍ତ୍ରୀକି କମ୍ପ୍ରମାଇଜ୍ କରିବ, ସ୍ୱାମୀକି ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି ଦୁଇ ଜଣ ଯାକ କମ୍ପ୍ରମାଇଜ୍ କରିପାରିବ, ତାହେଲେ ତୁମ ସମାଜଟା, ତୁମ ସଂସାରଟା ଚାଲିବ। ଯଦି କମ୍ପ୍ରମାଇଜ୍ ନ କରିପାରିବ, ଭାବୁଛ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ, ଠିକ୍ ଅଛି, ଅଲଗା ହେଇଯାଅ। ଏ ଯେଉଁ କୋର୍ଟ କଚେରୀ ତାରିଖ, ସିଏ ହନୁମାନ ଚାଳିଶା କରିକି ଯାଇକି ଆଜି ମୋ କେସ୍ ସରିଯିବ, କିନ୍ତୁ ସରିବାର ନାହିଁ ବାବୁ, ସରିବାର ଚାନ୍ସ ନାହିଁ। ଜୀବନଟାକୁ ନଷ୍ଟ କରନି ବୋଲି ମୋର କହିବା, ମାନେ ମୋର ଏଇଟା ହେଉଛି ମୋର ପର୍ସନାଲ ମନ୍ତବ୍ୟ।